ଓଡ଼ିଶାରେ ପ୍ରଥମ ଥର ପାଇଁ ଓଡ଼ିଆରେ ମହାପ୍ରଭୁଙ୍କ ସ୍କନ୍ଦ ପୁରାଣ, ଶ୍ରୀ ଦାରୁବ୍ରହ୍ମଙ୍କ ଅମରଗାଥା ପଣ୍ଡିତ ଶ୍ରୀଯୁକ୍ତ ଦାଶରଥୀ ସାମନ୍ତରାୟଙ୍କ ପ୍ରବଚନ ମାଧ୍ୟମରେ ଟିଭି ଓ ଭିଡିଓରେ ଦେଖିବା ନିମନ୍ତେ ପ୍ରସାରିତ କରାଯିବ। ଏହାକୁ ଶ୍ରୀ ଜଗନ୍ନାଥ ସଂସ୍କୃତି ପରିଷଦ ଓଡ଼ିଶା ଦିବଂଗତ ପ୍ରତିଷ୍ଠାତା ସଭାପତି ଶ୍ରୀ ଗୋପୀନାଥ ମହାନ୍ତିଙ୍କ ସ୍ମୃତିରେ ଶ୍ରୀମତୀ ସଞ୍ଚିତା ମହାନ୍ତି ଓ ପରିବାରର ସହଯୋଗରେ ପ୍ରସ୍ତୁତ କରିଛନ୍ତି। ଏହାର ମୁଖ୍ୟ ଉଦ୍ଦେଶ୍ୟ ସ୍ରଷ୍ଟାଙ୍କ ସୃଷ୍ଟିର କଥା ସମସ୍ତଙ୍କର ଜାଣିବା ଦରକାର। ଓଡ଼ିଶାର ଘରେ ଘରେ ସ୍କନ୍ଦ ପୁରାଣର ପ୍ରଚାର ପ୍ରସାର ପାଇଁ ଏହାକୁ 17 ଭାଗରେ ଅଶୋକ ଷ୍ଟୁଡିଓ ନୟାପଲ୍ଲୀଙ୍କ ଦ୍ୱାରା ପ୍ରସ୍ତୁତ କରାଯାଇଛି। ସ୍କନ୍ଦ ପୁରାଣର ପ୍ରଥମ ଭାଗ ପବିତ୍ର ନୀଳାଦ୍ରି ବିଜେ ଓ ଗୁରୁବାର ପୂର୍ଣ୍ଣିମା ଅବସରରେ ସଭାପତି ଶ୍ରୀ ପ୍ରଭାତ କୁମାର ନନ୍ଦଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଗୁଗୁଲ ମିଟ୍ରେ ହେଉଥିବା ଆଲୋଚନାରେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଚରଣରେ ସମର୍ପିତ କରାଯାଉଛି। ଦାମୋଦର ରାଉତଙ୍କ ଭଜନ ପରିବେଷଣ ପରେ ମହାରାଷ୍ଟ୍ର ଓଡ଼ିଆ ଅନୁଷ୍ଠାନର ସଭାପତି ଶ୍ରୀ ଭଗବାନ ପଣ୍ଡା ଶ୍ରୀ ଜଗନ୍ନାଥଙ୍କ ବିଷୟରେ ଆଲୋଚନା କରି ଏହାଦ୍ୱାରା ସ୍କନ୍ଦ ପୁରାଣ ଓଡ଼ିଆରେ ସରଳ ଭାଷାରେ ଅନୁବାଦ ହୋଇ ଓଡ଼ିଶାରେ ଘରେ ଘରେ ଆଦୃତ ହେବ ବୋଲି ପ୍ରକାଶ କରିଥିଲେ। ଡକ୍ଟର ହରପ୍ରସନ୍ନ ଦାସ ମହାପ୍ରଭୁ ଯେତିକି ଆମକୁ ଦେଇଛନ୍ତି, ତାହା ବଦଳରେ ତାଙ୍କର ମଧ୍ୟ କିଛି ପାଇବାର ଅଛି। ତେଣୁ ଆସନ୍ତୁ ଆମେ ଗୋଟେ ଭଲ ମଣିଷ ହୋଇ ନିଜ ମଣିଷ ଜନ୍ମର ସାର୍ଥକତା ପ୍ରତିପାଦନ କରିବା। ପରେ ପଣ୍ଡିତ ଶ୍ରୀଯୁକ୍ତ ଦାଶରଥୀ ସାମନ୍ତରାୟ ମହାପ୍ରଭୁଙ୍କ ନୀଳାଦ୍ରି ବିଜେ ଓ ସ୍କନ୍ଦ ପୁରାଣ ସମ୍ବନ୍ଧରେ ବିସ୍ତୃତ ଭାବେ ଆଲୋଚନା କରିଥିଲେ। ପ୍ରବଚନ କାର୍ଯ୍ୟକ୍ରମ ଅତି ସ୍ମୃତି ମଧୁର ହୋଇଥିଲା। ଆଜିର ଏହି ପବିତ୍ର କାର୍ଯ୍ୟକ୍ରମରେ ସଞ୍ଚିତା ମହାନ୍ତି, ଉପଦେଷ୍ଟା ବାଳକୃଷ୍ଣ ପଣ୍ଡା, ରବିନାରାୟଣ ମିଶ୍ର, ଅଜୟ ହରିଚନ୍ଦନ, ସମ୍ପାଦକ ଶ୍ରୀ ନାରାୟଣ ମହାପାତ୍ର, ଯୁଗ୍ମ ସମ୍ପାଦକ ଶ୍ରୀ ଅଜୟ ହରିଚନ୍ଦନ, କୋଷାଧ୍ୟକ୍ଷ ଅଖିଳ କୁମାର ସାହୁ, ବାବାଜୀ ବିଶ୍ୱାଳ, ଉଷା ମିଶ୍ର, ଲଳିତ ମୋହନ ପଣ୍ଡା, ଅଚ୍ୟୁତ ପ୍ରସାଦ ବେହେରା, ଶ୍ରୀନିବାସ ରାଓ, ବଂଶୀଧର ନାୟକ, ତ୍ରିଲୋଚନ ନାୟକ, ପୀତବାସ ରାଉତ, ଶକ୍ତିଶଙ୍କର ମିଶ୍ର, କାମେଶ୍ୱର ରାୟ, ମୃତ୍ୟୁଞ୍ଜୟ ପଣ୍ଡା ଓ ପରିଷଦର ବହୁ ସଦସ୍ୟା ଓ ସଦସ୍ୟମାନେ ଉପସ୍ଥିତ ରହି କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ।
ଶ୍ରୀଦାରୁ ବ୍ରହ୍ମଙ୍କ ଅମର ଗାଥା, ସ୍ରଷ୍ଟାଙ୍କର ପୁଣି ସୃଷ୍ଟିର କଥା। ଶ୍ରୀଦାରୁ ବ୍ରହ୍ମଙ୍କ ଅମର ଗାଥା, ସ୍ରଷ୍ଟାଙ୍କର ପୁଣି ସୃଷ୍ଟିର କଥା। ଜଗତ ଜନକ ମଙ୍ଗଳ ପାଇଁ ଲୀଳା କ୍ଷେତ୍ର କଲ ଶ୍ରୀକ୍ଷେତ୍ର ଭୂଇଁ। ସେଇ କାହାଣୀ ଦିଏ ବଖାଣି, କରେ କଲ୍ୟାଣ। ସ୍କନ୍ଦ ପୁରାଣ, ସ୍କନ୍ଦ ପୁରାଣ, ସ୍କନ୍ଦ।
ବ୍ୟୁରୋ ରିପୋର୍ଟ, ଆଜିର ଖବର।